ବିଧାୟକ ନିର୍ଦ୍ଦେଶକୁ ଫୁ କରିଦେଲେ ଆରଏମସି ଅଧିକାରୀ। ହଁ ଆଜ୍ଞା ଦର୍ଶକ ବନ୍ଧୁ, କିଛି ମାସ ତଳେ ସୋମନାଥ ହାଟ ଚାଟ୍ରା ନିକଟରେ ଥିବା ମାଛ ବଜାର ସମ୍ମୁଖରେ ଦୀର୍ଘ ବର୍ଷ ଧରି ରାସ୍ତାରେ ଆମିଷ ଜମା ହେଉଥିବା ବେଳେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆମିଷ ପାଣି ମାଡ଼ି ସ୍ଥାନୀୟ ସୋମନାଥ ମନ୍ଦିର ଦର୍ଶନ କରିବା, ଆମିଷ ପାଣି ଦୁର୍ଗନ୍ଧ ଯୋଗୁଁ କୌଣସି ଗ୍ରାହକ ଯିବା ଆସିବା ନ କରିବାରୁ ବେପାର ବାଣିଜ୍ୟ ଠପ୍ ହୋଇଥିବା ବେଳେ ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଅଭିଯୋଗ କରିଥିଲେ। ବିଧାୟକ ଅମରେନ୍ଦ୍ର ଦାସ ଘଟଣାସ୍ଥଳରେ ପହଞ୍ଚି ମ୍ୟୁନିସିପାଲିଟି ଅଧିକାରୀ ଓ ଆରଏମସି ଅଧିକାରୀ ଓ ପୂର୍ତ୍ତ ବିଭାଗ ଯନ୍ତ୍ରୀ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘଟଣାସ୍ଥଳକୁ ଡକାଇ ଘଟଣାର ଅନୁଧ୍ୟାନ ପରେ ଯୁଦ୍ଧକାଳୀନ ଭିତ୍ତିରେ ପୂର୍ତ୍ତ ବିଭାଗ ରାସ୍ତା କାମ କରି ନିଜର ଦାୟିତ୍ୱ ସାରିଦେଲେ। ହେଲେ ଆରଏମସି ଅଧିକାରୀଙ୍କ ନିର୍ଦ୍ଦେଶରେ କରାଯାଉଥିବା ଡ୍ରେନ୍ଟି ଦୀର୍ଘ ମାସ ହେବ କାମ ସରୁନି, ଅଧାପନ୍ତରିଆ ହୋଇପଡ଼ିଛି। ଆରଏମସି ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ବର୍ତ୍ତମାନ ପୂର୍ବ ଭଳି ରାସ୍ତାରେ ଆମିଷ ପାଣି ଜମା ହେଉଛି। ହେଲେ ପ୍ରତିଦିନ ଆରଏମସି ବିଭାଗର କର୍ମଚାରୀ ଓ ଅଧିକାରୀ ସେ ରାସ୍ତା ଦେଇ ଯାଉଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ନାହିଁ। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ସାରିବାକୁ ପ୍ରତିଶ୍ରୁତି ଦେଇ ଫୁ କରିଦେଲେ ଆରଏମସି ବିଭାଗ। ଅନ୍ୟପଟେ ସବୁ ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ତେବେ ଦେଖିବାର ଅଛି ଏ ନ୍ୟୁଜ୍ ପ୍ରସାରଣ ପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜ୍ଞା, ଅଭିଯୋଗ ଦେଖନ୍ତୁ, ମୁଖ୍ୟ ରାସ୍ତାର ବର୍ତ୍ତମାନ ଏ ଯେଉଁ ମାଛ ଗୋଦାମଟା ପଛରେ ଅଛି, ମାଛ କଟା ଦୋକାନ, ସେ ପାଣି ଗୁଡ଼ାକ ସବୁ ଏଠି ଲିକେଜ୍ ହେଇକିରି ପ୍ରାୟ ଜମିକି ରହୁଛି। ଆଉ ଦୁର୍ଗନ୍ଧ, ଗୋଟେ ଅପରିଷ୍କାର ଦୁର୍ଗନ୍ଧ ହେବାରୁ ପ୍ରାୟ ଲୋକମାନେ ଅସନ୍ତୋଷ ହେଉଛନ୍ତି। ଏଇ ପାଣି ଗୁଡ଼ା ମାଡ଼ିକିରି ମଧ୍ୟ ମନ୍ଦିର ଯାଉଛନ୍ତି। ଆଉ ଏ ପାଣିଟା ଯିବା ପାଇଁକି କିଛି ଗୋଟେ ସୁବିଧା କରାଯାଇନାହିଁ, ଯାହାଦ୍ୱାରା କି ପାଣି ଗୁଡ଼ାକ ଏଠି ଜମିକି ରହିବାକୁ ବହୁତ ଅସୁବିଧା ହେଉଛି। ଆଉ ଗୋଟା ଯାହାର ଦାୟିତ୍ୱ ସେମାନେ କରିବା କଥା, ଏଇ ଯେଉଁ ପାଣିଟା କେମିତି ନିଷ୍କାସନ ହେବ। ଏ ବାଟ ଦେଇକି ତ ପ୍ରାୟ ବହୁତ ବଡ଼ ବଡ଼ ଅଫିସର ମାନେ ଆଉ ଲୋକ ପ୍ରତିନିଧିମାନେ ଯିବା ଆସିବା କରୁଛନ୍ତି। ସେମାନେ ଯଦି ସେଇଟାକୁ ଟିକେ ଆଖି ଆଗରେ ଦେଖି ଯେ ଏଇଟା କ'ଣ କେମିତି ତୁରନ୍ତ ଗୋଟେ ସ୍ଥାୟୀ ସମାଧାନ ହେଇପାରିବ, ପ୍ରତିକାର ହେଇପାରିବ, ତାର ଗୋଟେ ବ୍ୟବସ୍ଥା କରାଯାଆନ୍ତା, ଆଉ ଟିକେ ଭଲ ହୁଅନ୍ତା। ବିଧାୟକ ତାଙ୍କର କାମ ଯାହା କରିବା କଥା ସେ ନିଶ୍ଚିନ୍ତ ରୂପେ ଠିକ୍ କରିଛନ୍ତି, କିନ୍ତୁ ଯାହାର ଦାୟିତ୍ୱ ଏସବୁ ଗୁଡ଼ାକ ସଫେଇ କରାଯିବ, ଏସବୁ ଗୁଡ଼ାକ ସଫା କରାରେ କେମିତି ପ୍ରକାର ସୁନ୍ଦର ରହିବ, ସେମାନେ ତାଙ୍କ ଦାୟିତ୍ୱ ତୁଲେଇବାଟା ନିହାତି ଦରକାର ପଡ଼ିଛି। ଆଉ ବିଧାୟକ ତାଙ୍କ କର୍ତ୍ତବ୍ୟ ଯେତିକି କରିବା କଥା ସେ ନିଶ୍ଚୟ କରିଛନ୍ତି। ଆଉ ଏକ ଅର୍ଡ଼ର ଦେଇଛନ୍ତି ଯେ ଏ କାମ ଏମିତି କରାଯାଉ, ଏମିତି ପ୍ରକାର ସୁବିଧା କରାଯାଉ, କିନ୍ତୁ ଯେଉଁମାନେ କରିବା ଲୋକ ସେମାନେ ଟିକେ ସେ ପ୍ରତି ଟିକେ ଦୃଷ୍ଟି ଦେଉନାହାନ୍ତି। ଲୋକ ଆଉ ବସ୍ ଯିବା ଆସିବା, ତାପରେ ପାଖରେ ଏଠି ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ଆସିକି ରହୁଛି, ସେ ଲୋକମାନେ ମଧ୍ୟ ଯିବା ଆସିବା କରିକିରି ନାକରେ ଲୁଗା ଦେଇକି ଯାଉଛନ୍ତି। ସେଗୁଡ଼ା ଟିକେ ଦୁର୍ଗନ୍ଧ ପରିବେଶ ରହିବାରୁ ଟିକେ ଭଲ ଲାଗୁନି।
ମୋ ନାଁ ଦୀପକ କୁମାର ଓଝା। ତ ଲୋକ ଯିବା ବେଳକୁ ଆଇଁଷ ପାଣି ମାଡ଼ିକି ଯାଉଛନ୍ତି। ସୋମନାଥ ମନ୍ଦିର ପାଖରେ ଅନ୍ୟାନ୍ୟ ଦୋକାନ ଏଠି ପାଖରେ ଅଛି, ସମସ୍ତେ ଅସନ୍ତୁଷ୍ଟ ହେଉଛନ୍ତି, ଦୁର୍ଗନ୍ଧ ହେଉଛି। ଆଉ ଏଠି ଗୋଟେ ସାଧାରଣତଃ ଲସି ଦୋକାନଟେ ହେଇଛି, ଲୋକ ଲସି ପିଇବାକୁ ଆସିବା ପାଇଁ ବି ଅସନ୍ତୁଷ୍ଟ ହେଉଛନ୍ତି। ଆଉ ଏମିତି ସବୁ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ଅନୁରୋଧ, ଯେତେ ଶୀଘ୍ର ଏ ଜାଗାଟାକୁ ଟିକେ ସମାଧାନ କରନ୍ତୁ। ଏ ମାଛ ପାଣିର କେମିତି ପରିଷ୍କାର ହେଉ, ପାଣିଟା ନିଷ୍କାସନ ହେଉ, ଲୋକ ଟିକେ ଶାନ୍ତିରେ ଯିବା ଆସିବା କରିବେ। ଗନ୍ଧରେ ଯିବା ଆସିବା କରିପାରୁନାହାନ୍ତି। ଆଉ ଏମିତି ତ ଅସୁବିଧା ହେଉଛି। ଆଉ।